ଯଦୁ ଭାଇଙ୍କ କଥା ମୁଁ ତାଙ୍କୁ ଭାବେ, ସେ ହେଉଛନ୍ତି ଆମ ନୀଳାଚଳ ସାରସ୍ୱତଙ୍କର, ସେ ହେଉଛନ୍ତି ଜଣେ ଗୃହସ୍ଥ ଋଷି ଜଣେ। ସେ ତାଙ୍କ ଜୀବନଯାପନ ସେ ଋଷି ଭଳିଆ ସେ କରୁଥିଲେ। ଏହି ପ୍ରସଙ୍ଗରେ ମନେ ପଡ଼ୁଛି ସାରସ୍ୱତ ଜଗତର ଆଉ ଜଣେ ଥିଲେ ଗୃହସ୍ଥ ଋଷି, ସେ ହେଉଛନ୍ତି ନୃପେନ୍ଦ୍ର ରାୟ। ନୃପେନ ଭାଇଙ୍କ ଘରକୁ ଠାକୁର ଯେତେବେଳେ ଆସିଥିଲେ ପ୍ରଥମ, ତାଙ୍କୁ ଦୀକ୍ଷା ଦେଉଥିଲେ ଯେଉଁ ସମୟରେ ଆସିଥିଲେ, ସେତେବେଳେ ତାଙ୍କର ପ୍ରଥମ ବାହାଘର ହେଇଥାଏ। ଅଳ୍ପ ଦିନ ତଳେ ଦୀକ୍ଷା ନେଲେ ଠାକୁରଙ୍କଠାରୁ, ଗୁରୁଙ୍କଠାରୁ ଦୀକ୍ଷା ନେଇକି ଦକ୍ଷିଣା କ'ଣ ଦେବେ ସେ ଭାବିଲେ, ମୋର ତ କିଛି ନାହିଁ। ସେଠୁ ଯେଉଁ ଯୌତୁକରେ ସୁନା ମୁଦି ପାଇଥିଲେ ତାଙ୍କୁ ନେଇ ଠାକୁରଙ୍କ ପାଦ ତଳେ ରଖିଲେ। ଠାକୁର ସୁନା ମୁଦି ଉଠି ଦେଖିଲେ, କହିଲେ ଆରେ ୟାକୁ କ'ଣ ଦେଇକି ଗୁରୁଙ୍କ ଦକ୍ଷିଣା ଦିଆଯାଏ? ଗୁରୁ ତୁମକୁ ଯେଉଁ ମନ୍ତ୍ର ଦେଇଛନ୍ତି ତାର କିଛି ମୂଲ୍ୟ ନାହିଁ, କିଛି ଅମୂଲ୍ୟ ଜିନିଷ ସେ, ତା କୌଣସି ସୁନା ରୂପା ଦକ୍ଷିଣା ଦ୍ୱାରା ତାକୁ ପୂର୍ଣ୍ଣ କରାଯାଇପାରିବ ନାହିଁ। ସେଇଠି ଠାକୁର କହିଥିଲେ, ତୁମେ ଗୁରୁଙ୍କୁ ଦେବା ପାଇଁ ତୁମେ ଦିଅ, ଆସନ ଦିଅ, ବସନ ଦିଅ, ଭୂଷଣ ଦିଅ, ବାହନ ଦିଅ। ଆସନ କଥା କହିଲେ ତୁମ ହୃଦୟ ଆସନଟି ଦେବା ପାଇଁ କହିଛନ୍ତି। ବସନ ହେଲେ ଘୋରି ରଖେ, ତୁମ ଯେଉଁ ମନ୍ତ୍ର ପାଇଛ ତାକୁ ତୁମେ ଆଚ୍ଛାଦନ କରି ସବୁ ରଖ, ଗୁପ୍ତ ରଖିବ ତାକୁ। ଭୂଷଣ ହେଲା ଯେଉଁ ମନ୍ତ୍ରଟି ପାଇଲ ସେ ହେଲା ତୁମର ପ୍ରକୃତ ଭୂଷଣ, ତାକୁ ସେ ମର୍ଯ୍ୟାଦା ସହ ରକ୍ଷା କର। ଆଉ ବାହନ ହେଲା, ବାହନ ନିଜର କିଛି ଇଚ୍ଛା ନଥାଏ, ସେ ନିଜର କିଛି ଇଚ୍ଛା ନଥାଏ, ସେ ଗୁରୁଙ୍କ ଆଦେଶଟି ସବୁବେଳେ କାର୍ଯ୍ୟକାରୀ କରିବ। ଏହାର ସବୁର ମୂର୍ତ୍ତିମନ୍ତ ପ୍ରତୀକ ଥିଲା ଆମର ଯଦୁ ଭାଇ। ଠାକୁର ଆଜି ଯେଉଁ ଆମର ସୁରେଶ ଭାଇଙ୍କର ଗୃହାସନ ପ୍ରତିଷ୍ଠା ହେଲା, ସେ କହୁଛନ୍ତି ଏଇ ଯେଉଁ ଆସନ ପ୍ରତିଷ୍ଠାର ତିନିଟା ତାର ପର୍ଯ୍ୟାୟ ଅଛି। ଗୋଟେ ହେଉଛି ପ୍ରଥମ ହେଲା ହୃଦୟ ଆସନ ଆଗେ ପ୍ରତିଷ୍ଠା କରିବା। ଆଗେ ହୃଦୟ ଆସନ ପ୍ରତିଷ୍ଠା ହେଲେ ବାହ୍ୟ ଭାବରେ ଆସନ ପ୍ରତିଷ୍ଠା ଆମେ କଲେ, ତାପରେ ତାଙ୍କ ସାଙ୍ଗରେ ସେବା ପୂଜା କରିବା ଆମେ ଦ୍ୱିତୀୟ ପର୍ଯ୍ୟାୟରେ, ସେଟା ତାଙ୍କ ସାଙ୍ଗରେ ଗୋଟେ ଭାବ ପ୍ରତିଷ୍ଠା ହେଇଯିବ ଆମର। ସିଏ ଆମର କ'ଣ, ଆମେ ତାଙ୍କର କିଏ? ଗୃହାସନ ଏଇଟା ସଂଘରେ ସମ୍ଭବ ନୁହଁ। ଏଇଟା ସଂଘ ହେଲା ସର୍ବସାଧାରଣ ସମସ୍ତଙ୍କର ଆସନ, ସେଟା ଗୃହାସନ ହେଲା ପର୍ସନାଲ ଗଡ଼ ସେ ଆପଣଙ୍କର। ସେଠି ଆପଣ ଠାକୁର ସାଙ୍ଗରେ ଯେଉଁ ଭାବଟା ରଖିଥିବେ ସେଇ ଭାବ ନେଇକରି ଭାବ ଜଗତ ହିଁ ଭାବ ଠାକୁର ସାଙ୍ଗରେ ଭାବ ସହିତ ତାଙ୍କ ସେବା କରିବେ। ସେଠି ଏ ଭାବଟା ରଖିଲେ ତାଙ୍କ ସାଙ୍ଗରେ ଗୁରୁ କୃପା କରିକିରି ଶେଷ ବେଳକୁ ସ୍ୱରୂପଟି ଦେଇଦେବେ। ସେଟା ହେଲା ସ୍ୱରୂପ ପ୍ରତିଷ୍ଠା, ଆସନ ପ୍ରତିଷ୍ଠା, ହୃଦୟାସନ ପ୍ରତିଷ୍ଠା, ଭାବ ପ୍ରତିଷ୍ଠା, ତାହେଲେ ସ୍ୱରୂପ ପ୍ରତିଷ୍ଠା। ସେଇଟା ହେଲା ଗୃହାସନର, ଏଇଟା ହେଉଛି ନିଗମ ଭାବଧାରାର ମୂଳ, ଏଇଟା ହେଉଛି ଭିତ୍ତିଭୂମି। ଏହାକୁ ନେଇକରି ତାପରେ ସବୁବେଳେ ଚାଲିବ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ବିଶେଷ ଭାଇଙ୍କର ମୋର 5 ମିନିଟ୍ ସମୟ ହେଇଗଲାଣି, ଆପଣଙ୍କ କଥା ମୁଁ ରଖୁଛି ଏଠି। ଏହି ପରିପ୍ରେକ୍ଷୀରେ ଆମର ସମସ୍ତେ ଆମର ଏଇ ତ୍ରିସ୍ତରୀୟ ସାଧନାରେ ଆମେ ବ୍ରତୀ ରହିବା। ଆଉ ବିଶେଷ କଥା ହେଉଛି ସୁରେଶ ଭାଇକି ଆଜି ଯେଉଁ ଅପୂର୍ବ ମାହୋଲ ଦେଇଛନ୍ତି ଆଜି ଆମମାନେ ସମସ୍ତ ପାଇଁକି ସମସ୍ତେ କୃତଜ୍ଞ। ବିଶେଷ ଭାବେ ମୁଁ ନିଜେ ବହୁତ ଭାବରେ ଉପକୃତ ହେଇଛି। ଆଜି ସବୁ ଆଲୋଚନା ହେଇଛି, ପ୍ରେମର ବନ୍ୟା ଏଇଠି ହେଇଛି ଆଜି ସବୁ। ଠାକୁର ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ପରିବାର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଜଗତବାସୀ ସମସ୍ତେ ସୁଖ ଶାନ୍ତି ରହନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ସଭାପତି ମହାଶୟ, ପରିଚାଳକ ମହାଶୟ ଯେଉଁ କହିଲେ ଆକୁଳତା ବ୍ୟାକୁଳତା, ମୋ ଜୀବନର ସେ ଆକୁଳତା ବ୍ୟାକୁଳତା କେମିତି ପାଇଛି ମୁଁ କହୁଛି ଗୋଟେ କଥା। ମୋତେ ତ ଭାଇ ଯେତେବେଳେ ପରିଚୟପତ୍ର କରିଦେଲେ ବ୍ରହ୍ମପୁରରେ, ଚିନ୍ତା ନେଇ କହିଲେ ଏ ଭାଇଟିକି ନୂଆ ନେଇକି ଦେଇ ଆସିବ କେନ୍ଦ୍ରରେ, ବିର୍ତୁଙ୍ଗରେ ଟିକେ ବେଢ଼େଇ ଦେଇକି ଆସିବ। ମୋତେ ନେଇକି ବିର୍ତୁଙ୍ଗ ନେଇଗଲେ। ସେ ଭାଇ ପରିଚୟପତ୍ର ଦେଇଥିଲେ। ସେଠି କହିଲେ ତୁ ଠାକୁରଙ୍କ କାମ କରିବୁ, ଯାହା ଭଦ୍ରକ ରହିବୁ, ଭଦ୍ରକରେ ଆଶ୍ରମ ହେଉଛି। ତାପରେ ପରିଚୟପତ୍ର ପାଇଲା ପରେ ଠାକୁରଙ୍କ ପୂଜା କେମିତି କରିବି ଭାବୁଛି। ସେ ଚିନ୍ତା ହେଇ କହିଲେ ତୁମେ ଯଦି ଭାବିବ ସବୁବେଳେ ଠାକୁର ଦେଖାଦେବେ। ଠାକୁର କେମିତି ଆସିକି କେମିତି ଆସିବେ କେମିତି ମୋ ପାଖ ତ ରାସ୍ତାରେ ଯାଉଥିବ ଗୋଟେ ଫଟୋ ପାଇଯିବ ଠାକୁରଙ୍କର, ଟେବୁଲ ଉପରେ ରହିଥିବ ଗୋଟେ ଫଟୋ ପାଇଯିବ। ମୁଁ ଏମିତି ଗୋଟେ କେଉଁଠି ହେବ? ଫଟୋଟା ଟେବୁଲ ଉପରେ ରାସ୍ତାରେ ଯାଉଥିବି ଫଟୋଟା ଆସିକି ଦେଖିଯିବ। ମୁଁ ସେଇଠୁ ଆମ ଅଫିସରେ ବସିଥିଲି ସକାଳେ 10ଟା ବେଳେ, ଠାକୁରଙ୍କର ବହିଟା ନେଇକି ଟିକେ ପଢ଼ୁଥିଲି। ମୋର ସେଇଠି କିରାନୀ ଆସିଥିଲା, କହିଲା ସାର୍ କି ବହି ପଢ଼ୁଛନ୍ତି? ମୁଁ କହିଲି ଠାକୁରଙ୍କ ବହି ପଢ଼ୁଛି। ନା ଦେଖିବା କ'ଣ ବହି? ନିଗମାନନ୍ଦ। ଆରେ ନିଗମାନନ୍ଦ ଫଟୋ, ଏ ମୋ ଘରେ ତ ଗୋଟେ ଫଟୋ ଅଛି। ମୁଁ ତମ ଘରେ ଫଟୋ ଅଛି? ନା ହଁ, ଆମ କାନ୍ଥ ଟଙ୍ଗା ହେଇଛି। କିଏ ରଖିଥିଲା? ନା କିଏ ଜାଣେ, ବହୁତ ଦିନ ହେଲା କାନ୍ଥ ଟଙ୍ଗା ହେଇଛି, ଆପଣଙ୍କୁ ଦେଇଦେବି ନେବେ ଆଉ କ'ଣ। ଏଇଟା ଆକୁଳତା ବ୍ୟାକୁଳତା ଟିକେ ଦେଖିଲା ସେ ପାହାଡ଼ିଆ ଠାକୁର ପଥର ଉପରେ ବସିଛନ୍ତି, ସେ ବିଗ୍ରହଟି ହେଲା ଭାଙ୍ଗି ଭାଙ୍ଗି ଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ପଠେଇଲି, ବନ୍ଧେଇ ଦେଇକି ଆଣିଲା। ଏଇ ଯେଉଁ ସ୍ୱାଗତିକର ବାହାରିଲା, ଯେ ଭାଇ ଚୈତନ୍ୟ ଭାଇଙ୍କ ଘରେ ଯେତେବେଳେ ଠାକୁର ପ୍ରତିଷ୍ଠା କଲେ, ସେ ଲେଖିଛନ୍ତି ସେଇଠି ସ୍ୱାଗତିକର, ଏଇ ଯେଉଁ କଟକ ସଂଘ ସ୍ୱାଗତିକରେ, ଯେ ସେଇ ଠାକୁରଙ୍କ ଏଇ ଯେଉଁ ପଥୁରିଆ ବିଗ୍ରହ ନେଇକି ତାଙ୍କ ଘରେ ପ୍ରଥମେ ପୂଜା କରିଥିଲେ ଗୋଟେ ଖଟୁଳି ଉପରେ ରଖିକି। ମୋ ଦେହ ତ ସେତେବେଳେ ଝାଳ ଘମ ଘମ ହେଇଗଲା। ଯାଉ ଠାକୁର କେମିତି କୃପା କରି ଏ ଫଟୋ ଦେଲେ। ତା ଘରେ ସେ ଯେଉଁ କିରାନୀ ଘରେ ଥିଲା, ସେ କେଉଁ କାଳ କାନ୍ଥ ଟଙ୍କା ହେଇଥିଲା ଜଣା ନାହିଁ, କିନ୍ତୁ ସେ ଆସି ମୋ ଘରେ ପୂଜା ପାଇବେ, କେବଳ ଭାବିବା ବା ଆକୁଳତା ହିଁ ହେଲା। ତାପରେ ମୁଁ ପିଟିସିରେ ଟ୍ରେନିଂ କରୁଥିଲି, ସମ୍ମିଳନୀ ପଡ଼ିଲା ବିର୍ତୁଙ୍ଗରେ, ମୁଁ ଦରଖାସ୍ତ ଦେଲି। ସେ ଯେଉଁ ଇନ୍ସପେକ୍ଟର ଥିଲେ କୁଣ୍ଡୁ ବାବୁ ବୋଲି, ସେ ଦରଖାସ୍ତ ଦେଖିକି କହିଲେ, ହେ ଛୁଟି ମୋତେ ଏମିତି ଖିଙ୍କାରି କହିଲା ଯେ ମୁଁ ଆଉ ସେଠି ପଳେଇଆଇଲି। କହିଲେ କ'ଣ ଟ୍ରେନିଂରେ ଛୁଟି? ମୁଁ ହେଠୁ କାନମୁଣ୍ଡା ହେଇକି ପଳେଇଆଇଲି, ନା ଯାହା ହେବନି। ଆଉ ଭାଇକି ଗୋଟେ ଚିଠି ଲେଖିଦେଲି, ଇଂଲଣ୍ଡ ଆଣି, ଭାଇ ଏମିତି ଏମିତି ମୋର ସମ୍ମିଳନୀ ଯିବାକୁ ପଡ଼ିଛି, କିନ୍ତୁ ମୁଁ ଯାଇପାରୁନାହିଁ, ମୋତେ ଆଉ ଛୁଟି ମିଳୁନାହିଁ। ତା 2 ଦିନ ପରେ ମୁଁ ସପନ ଦେଖୁଛି ଖରାବେଳେ ଯେ ଭାଇ ଆସିଛନ୍ତି, ଆସି ଗେଟ୍ ପାଖରେ ଠିଆ ହେଇଛନ୍ତି। ଆମର ସେ ଭାଇସ୍ ପ୍ରିନ୍ସିପାଲ୍ ତାଙ୍କୁ ଦେଖିକି ଦୌଡ଼ିଗଲା ତାଙ୍କ ପାଖକୁ। ସେ ଚିହ୍ନିଥିଲେ କ'ଣ କେଜାଣି, ମୁଁ ଦେଖୁଛି ସ୍ୱପ୍ନ। ଆଜ୍ଞା କୁଆଡ଼େ ଆଇଲେ ଆଜ୍ଞା? ନା ମୋ ସେ ପିଲାଟା କାହିଁ ଛାଡ଼ୁନ? ଆପଣଙ୍କ ପିଲା କିଏ? ନା ହେଇ ସେ ଧଳା ସାର୍ଟ ପିନ୍ଧିକି ତାଳ ଗଛ ମୂଳେ ଠିଆ ହେଇଛି, ଦେଖ ହେଇ ଠିଆ ହେଇଛି। କହିଲେ ହଁ ହଁ, ତାକୁ ଛାଡ଼ିଦେବ, ସେ ସମ୍ମିଳନୀ ଯିବ, ତାକୁ କାହିଁ ଅଟକେଇଛନ୍ତି? ମୁଁ ଗୋଟେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେତେବେଳେ ଦେଖିଲା ଦିନ 2ଟା ବାଜିଛି। ମୁଁ କହିଲି ଦିନ ଦ୍ୱିପହରେ ସପନ କ'ଣ ସତ ହେବ? ଏ ଭୋର ଭୋରୁ ଦେଖିଥିଲେ କି ଜାଣି ସପନଟା ସତ ହେଇଥାନ୍ତା, ଦିନ ଦ୍ୱିପହରେ ହେବନି। ଯାହା ଗୋଟେ ଭାବିଥିଲି ହେଇଗଲା। ଆଉ 3ଟା ବେଳେ ମୁଁ ଡ୍ରେସ୍ ପିନ୍ଧିକି ପିଟି ପ୍ୟାରେଡ଼ କ୍ଲାସ୍ ଯିବା ବେଳକୁ ସେଇ ଇନ୍ସପେକ୍ଟର ମୋତେ କହିଲା, ଏଇ ଆଜ୍ଞା ତୋର ଛୁଟି ଯିବୁ ପରା। ମାନେ ଆପଣ ତ ଖେଙ୍କାରିକି ଉଡ଼େଇ ଦେଲେ, ଛୁଟି କ'ଣ? ନା ଗୋଟେ କାମ କରିପାରିବୁ? ମାନେ କି କାମ? ଘୁଅ ପୋଛିବା କାମ। ମୁଁ ଏମିତି ପାଟିରେ କହିବି, ଘୁଅ ପୋଛିବା କାମ କରିଦେବି। ନାଇଁ ମ, ଗୋଟେ ଛୋଟ କାମ, କିଛି ଭାବିବୁ ନାହିଁ ତ? ମୁଁ କହିଲି କ'ଣ କହୁନାହାନ୍ତି? ନା ପ୍ରିନ୍ସିପାଲର ଗୋଟେ ରେଡ଼ିଓ ଖରାପ ହେଇଯାଇଛି, ତା କଟକ ନେଇଯିବୁ? ମୁଁ ନେଇଯିବି। ଚାଲ ପ୍ରିନ୍ସିପାଲ ପାଖକୁ। ପ୍ରିନ୍ସିପାଲ ପାଖକୁ ନେଇଗଲେ। ମୁଁ ପ୍ରିନ୍ସିପାଲ ସେଲ୍ୟୁଟ୍ ପକେଇଲି। ସେତେ ମୋର ଆଖିରୁ ଖାଲି ଧର ଧର ଲୁହ ବୋହୁଥାଏ। ଭାଇ, you are crying? ନାଇଁ ଆଜ୍ଞା, ମୋର ସମ୍ମିଳନୀ ପଡ଼ିଥିଲା, ମୁଁ ଯାଇପାରିଲିନି, ଛୁଟି ମିଳିଲାନି, ଟ୍ରେନିଂରେ ଅଛି, ଆଉ ଛୁଟି ମନା କଲେ ଇନ୍ସପେକ୍ଟର, ମିଳିବନି। ଆଚ୍ଛା ହଉ, କେତେ ଦିନ କେଉଁ ଦିନ କେଉଁଠି ହେବ? ନା ଏମିତି ବିର୍ତୁଙ୍ଗରେ ହେବ। କେତେ ଦିନ ଛୁଟି ଦରକାର? ମୁଁ କହିଲି 3 ଦିନ ଦିନ ହେଇଯିବ। ଗ୍ରାଣ୍ଟେଡ଼ 4 ଡେଜ୍ CL। ସିଏ ପ୍ରିନ୍ସିପାଲ କିଏ ହେଉଛି? ଫେଦା ରସୁଲ ମିଆଁ, ମୁସଲମାନ। ଏଠି ଆକୁଳତା ବ୍ୟାକୁଳତା ଥିଲା ବୋଲି ସିଏ ମୋତେ ଡାକିଲେ। ତା ରେଡ଼ିଓ ଖରାପ ହେଲା, ମୋତେ କହିଲେ ନେଇକି ଯିବୁ କଟକ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆଇଲି। କହିଲେ ତୁମେ ଆସିବା, ମୋ ଘରକୁ ଆସିବା ଦରକାର, ମୁଁ ପିଅନ ପଠେଇଦେବି, ମୋ ବସ୍ ଷ୍ଟାଣ୍ଡରେ ଥିବ ସେ, ତୁମେ ନେଇଯିବ। ମୁଁ ବସ୍ ଷ୍ଟାଣ୍ଡରେ ବସି, 3ଟା ଲୋକ ଅଛନ୍ତି ଗୋଟେ ଟ୍ୟାକ୍ସିରେ, ଗୋଟେ ଫାଙ୍କା ଅଛି। ହେଲେ ସେ କଟକ ଯିବ, ଡାକୁଛି କଟକ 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 କଟକ। ମୁଁ କହିଲି ହଁ କଟକ ଯିବେ ନା ଆସ। ସାଙ୍ଗେ ସାଙ୍ଗେ ଧଇଲି ସେ ରେଡ଼ିଓ,